ପୁରୀ ବେଳାଭୂମିରେ ବିଶ୍ୱର ସବୁଠାରୁ ବଡ଼ ସ୍ୟାଣ୍ଡ ଆର୍ଟ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କରୋନା ସଂକ୍ରମଣ ସମ୍ପର୍କରେ ଜନସଚେତନା ସୃଷ୍ଟି କରିବା ପାଇଁ 100 ଫୁଟ ଲମ୍ବାର ନିର୍ମାଣ କରିଛନ୍ତି ସବୁଠାରୁ ବଡ଼ ମାସ୍କ। ବଡ଼ଦିନ ଥିବାରୁ ଏ ମାସ୍କକୁ ଦୁଇ ଜଣ ସାନ୍ତାକ୍ଲଜ ଧରି ସଚେତନାର ବାର୍ତ୍ତା ଦେଇଛନ୍ତି। ପ୍ରାୟ 6000 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ଏ 3D ବାଲୁକା କଳା ବେଶ୍ ଆକର୍ଷଣୀୟ ହୋଇଛି। ପ୍ରତ୍ୟେକ ବର୍ଷ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବଡ଼ଦିନ ଅବସରରେ ସାନ୍ତାକ୍ଲଜ ନିର୍ମାଣ କରି ଅନେକ ଥର ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ସେ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍କଲ୍ପଚରଟି କରିଛୁ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରିବା ପାଇଁ। ଏଠି ସାନ୍ଟା କ୍ଲଜ୍ ଖ୍ରୀଷ୍ଟମାସରେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିକି ଆସିଛନ୍ତି। ଲୋକମାନଙ୍କୁ କୋଭିଡ଼ କଟକଣା ବିଷୟରେ ଲୋକମାନଙ୍କୁ ଜାଗରୁକ କରୁଛନ୍ତି। ତା ସହିତ ଲୋକମାନଙ୍କୁ ମାସ୍କ ଆଉ ୟୁଜ୍ କରିବା ପାଇଁ, ଗ୍ଲୋଭ୍ସ ୟୁଜ୍ କରିବା ପାଇଁ କହୁଛନ୍ତି ଏବଂ କୋଭିଡ଼ର ନିୟମାବଳୀକୁ ମାନିବା ପାଇଁ କହୁଛନ୍ତି। ତ ଏ ସ୍କଲ୍ପଚରଟି କରିବା ପାଇଁ ପ୍ରାୟ 2 ଦିନ ଲାଗିଥିଲା ଏବଂ 20 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ।
ନୀଳାଦ୍ରି ବେଳାଭୂମିରେ ସୁଦର୍ଶନଙ୍କ ଦ୍ୱାରା ଆୟୋଜିତ ଏହି ବାଲୁକା କଳା ଦେଖିବା ସହିତ ପୁରୀ ଶ୍ରୀମନ୍ଦିର ଓ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ କୋଣାର୍କ ମନ୍ଦିର ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ବେଶ୍ ଖୁସି ଜାହିର କରିଛନ୍ତି।
And to create awareness among the people of modern era so that they can live happily, pleasurously, and that means they can make a new era where the peace and eternity can sustain.
या आफ्टर कोरोना के बाद ये हम लोग का पहला ट्रिप है पुरी आना। तो हम लोग काफ़ी दिन से प्लान कर रहे थे इधर आने का। टेम्पल काफ़ी अच्छा है और काफ़ी लोग मान भी रहे हैं। इधर हम लोग देख रहे हैं कि सोशल डिस्टेंसिंग का लोग मतलब रूल फॉलो कर रहे हैं, तो अच्छा लग रहा है। लेकिन इससे ज़्यादा भी बेटर लोग कर सकते हैं। थोड़ा सा कहीं कहीं लोगों ने मास्क नहीं पहना था, मतलब ऐसा मुझे फील हुआ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।